Hi guys, welcome back to my YouTube channel.
난 아무 말도 할 수가 없었지.
ମତେ ଟିକେ ଦିଅ।
첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네. 너 때문에.
ମୁଁ ଆଜି ଆପଣଙ୍କ ପାଇଁ ଫୁଲକୋବି ଆଳୁ ତରକାରୀ ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ please like, comment, share and subscribe କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
시간은 계속
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
기다리다 지쳐 그만 널 놓칠까.
ଦେଖନ୍ତୁ, ଏଠାରେ ମୁଁ ଫୁଲକୋବି ଆଳୁକୁ ଭଲ ଭାବେ ଧୋଇକି କାଟି ନେଇଛି।
하지만 성급한 나의 고백을 넌 거절할까 두려워서 매번 야야야야.
ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ମୁଁ ସେଥିରେ ରିଫାଇନ ତେଲ ଢାଳି ନେଇଛି। ଦେଖନ୍ତୁ,
물어본다 그런 나.
ତେଲ ଗରମ ହେବା ପରେ ଆମେ କାଟି ରଖିଥିବା ଫୁଲକୋବି ଆଉ ଆଳୁକୁ ଆମେ ଫ୍ରାଏ କରିନେବା। ପ୍ରଥମେ ଆମେ ଫୁଲକୋବିକୁ ଦେଇଦେବା, ତାପରେ ଆଳୁକୁ ଦେଇକି ଭଲ ଭାବେ ଫ୍ରାଏ କରିନେବା।
Going, going crazy. I'm going, going, going crazy. 무뎌져 버린 내 가슴이.
ଆଉ ଏପଟେ ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରି ନେବି।
Going, going crazy.
ଏପଟେ ଆମର ଫ୍ରାଏ ହେଇ ଆସିଲାଣି।
Going crazy. 어쩔 수 없는 걸 보면 아무런
ଏପଟେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି।
없는 걸. I'm going, going,
ଦେଖନ୍ତୁ, ଫୁଲକୋବି ଆଳୁ ଆମର ଫ୍ରାଏ ହେଇଗଲା ପରେ ମୁଁ ଏହାକୁ କାଢ଼ି ନେଇଛି। ଏପଟେ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ଦେଇଛି। ତାପରେ କାଟି ରଖିଥିବା ପିଆଜକୁ ଦେଲି। ପିଆଜ ଆମର ଦେଖନ୍ତୁ ଭାଜି ହେଇ ଆସିଲାଣି। ଏବେ ଭଲ ଭାବେ ଭାଜି ହେଇ ସାରିଲା ପରେ ଆମେ ସେଥିରେ ଯୋଉ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆମେ ଦେଖ ଦେଇଦେଲୁ ମସଲା। ଆମର ମସଲା ଭଲ ଭାବେ ଭାଜି ହେଇଗଲା ପରେ ଆମେ ସେଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ୍ କରିଦେବା ଆଉ ହଳଦୀ ଗୁଣ୍ଡ। ମସଲା ଭାଜି ହେଲା ପରେ ଆମେ ସେଥିରେ ଅଳ୍ପ ପାଣି ଆଡ୍ କରିବା ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା।
I'm going, going, going crazy. Yeah. I'm going, going, going crazy. 어쩔 수 없는 걸 널 보면 I'm going, going, going crazy. 내 맘을 받아준 오늘 완벽해.
ଦେଖନ୍ତୁ, ଆମର ମସଲା ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ଯୋଉ ଭାଜି ରଖିଥିଲେ କୋବି ଆଳୁ, ତାକୁ ଆମେ ଦେଇଦେବା ଏଥିରେ ଆଉ ଏହାକୁ ଭଲ ଭାବେ ଚଲେଇ ନେବା।
Fix me. I'm crossing the line again, falling on my knees.
ଦେଖନ୍ତୁ, ଆଳୁ ଆଉ କୋବି ଆମର ଭଲ ଭାବେ କଷି ହେଇଗଲା ପରେ ଆମେ ସେଥିରେ ପାଣି ଆଡ୍ କରିବା।
Never ending. It's only
ଦେଖନ୍ତୁ, ଏଠାରେ ମୁଁ ଗୋଟେ ଗ୍ଲାସ ପାଣି ଆଡ୍ କଲି। ଏହାକୁ ଭଲ ଭାବେ ଚଲେଇକି କଭର କରିନେବା।
Can't forget. My heart won't let it rest, but you keep on forgiving. Admit that
ଦେଖନ୍ତୁ, ଏବେ ଆମେ ଏହାକୁ କଭର କରିଦେବା। କିଛି ସମୟ ପରେ ଦେଖନ୍ତୁ, କଭର ଖୋଲିଦେବା। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ହେଇ ଆସିଲାଣି।
Completely betrayed.
ଆମେ କଷା କରିବା, ତେଣୁ ଏହାକୁ ପୁଣି ଥରେ କଭର କରିଦେବା। ଝୋଳକୁ ଟିକେ ଆଉ ଟିକେ ଶୁଖିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି।
Circling me around it. I need to find, I know.
ଏବେ ଆମେ ଏଥିରେ ଗରମ ମସଲା ଆଡ୍ କରିବା।
To let it go.
ଏହାକୁ ଭଲ ଭାବେ ଗୋଳେଇ ନେବା। ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା।
ଏବେ ଆମେ ଏହାକୁ ଗୋଟେ ଜାଗାରେ ସେଟ୍ କରିନେବା। ଦେଖନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆପଣଙ୍କ ସହ ଦେଖା ହେବ ନୂଆ ଭିଡ଼ିଓ ସହିତ।